ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି ମୁଁ ରାନୀ। କଟକର ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ କୋରନା ସଂକ୍ରମଣର ସ୍ଥିତି ଆଶ୍ଚର୍ଯ୍ୟକର ଭାବରେ ବୃଦ୍ଧି ପାଉଛି। 4 ତାରିଖ ଗୋଟିଏ ଦିନରେ 38 ଜଣ କୋରନା ଚିହ୍ନଟ ହେବା ପରେ ହସ୍ପିଟାଲର ରୋଗୀଙ୍କ ମନ ଭିତରେ ଏକ ଅଦ୍ଭୁତ ମନୋଭାବ ସୃଷ୍ଟି ହୋଇଛି। ହସ୍ପିଟାଲର ପରିସରରେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। କୋରୋନା ଆକ୍ରାନ୍ତଙ୍କୁ କୋଭିଡ ହସ୍ପିଟାଲକୁ ନେଲାବେଳେ ରୋଗୀମାନେ ବିତ୍ପାତ କରୁଛନ୍ତି, ଉଦ୍ବାର୍ଯ୍ୟ ହେଉଛନ୍ତି। ସରକାର ଏମାନଙ୍କର ଭଲ ପାଇଁ ଚିନ୍ତା କଲାବେଳେ ଏମାନେ ତାଙ୍କ ବିପରୀତ ଚିନ୍ତା କରି ବସିଥାଉଛନ୍ତି। କୋରୋନା ଆକ୍ରାନ୍ତ ରୋଗୀମାନଙ୍କୁ ନେଲାବେଳେ ସେମାନେ ବସ୍ରୁ ଓହ୍ଲାଇ ଡାକ୍ତରଖାନା ପରିସରରେ ପାଟିତୁଣ୍ଡ କରିବା ସହ ଗୋଡ଼େଇ ଗୋଡ଼େଇ ଅନ୍ୟମାନଙ୍କୁ ଛୁଇଁବାକୁ ଉଦ୍ୟମ କରିଥିଲେ। ଅନ୍ୟମାନଙ୍କୁ ଛୁଇଁବା ଉଦ୍ଦେଶ୍ୟ ହେଉଛି ଅନ୍ୟମାନଙ୍କୁ ବେମାର ହେଉ। ଏମାନଙ୍କ ଭାବନା ଯେ ଆମେ ମରିବୁ, ତମେ ବି ମର। ଏସବୁ କାରନାମା କରିବା ପୂର୍ବରୁ ଏମାନଙ୍କର ବିବେକ କିପରି ବାଧା ଦେଉନାହିଁ? କ୍ୟାନ୍ସର ହସ୍ପିଟାଲର ପ୍ରଶାସନିକ ଅଧିକାରୀ ଓ ମଙ୍ଗଳାବାଗ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ଆୟତ୍ତରେ ଆଣିଥିଲେ। ବ୍ୟୁରୋ ରିପୋର୍ଟ, ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।